Reporters Today, Odisha's fastest growing web news channel.
Subarnapur ଜିଲ୍ଲାରେ ଘଟିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଜନମୁରା ପଞ୍ଚାୟତର ସାନଝିଙ୍କି ଗ୍ରାମର ବିନତୀ ମୁଣ୍ଡା ନାମକ ଜଣେ ମହିଳା ମୋଟ ଚାରୋଟି ଶିଶୁଙ୍କୁ ଏକା ସାଙ୍ଗରେ ଜନ୍ମ ଦେଇଛନ୍ତି। ତାଙ୍କ ଘରେ ସେ ଏହି ଶିଶୁମାନଙ୍କୁ ଜନ୍ମ ଦେଇଛନ୍ତି। ଜନ୍ମ ପରେ ଶିଶୁମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ଜନ୍ମ ଦେଇଥିବା ଶିଶୁମାନଙ୍କ ଓଜନ ଜଣ ପିଛା 500 ଗ୍ରାମ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଥିବା ବେଳେ ସମସ୍ତେ ଜୀବିତ ଅବସ୍ଥାରେ ଜନ୍ମ ହୋଇଥିବା ଜଣାପଡ଼ିଛି। ତେବେ ପ୍ରସୂତୀ ମହିଳା ସୁସ୍ଥ ଥିବା ବେଳେ କିଛି ସମୟ ପରେ ଚାରୋଟି ଯାକ ଶିଶୁଙ୍କୁ ମୃତ ଘୋଷଣା କରିଛନ୍ତି ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ଡାକ୍ତର ପ୍ରକାଶ ଦଣ୍ଡସେନା।
ଏଇଟା ସୋନପୁର ଜିଲ୍ଲାର ସାନଝିକିରୁ ବିନତୀ ମୁଣ୍ଡା ବୋଲି ମା ଜଣେ ଆସିଲେ। ତାକେ ସାଙ୍ଗରେ ଆଶା କମ୍ପାନୀ କଲେ। ତ ଆକ୍ଚୁଆଲି ତାର ଗର୍ଭଟା 6 ମନ୍ଥ ପ୍ଲସ୍ ଅଛି, 7 ମନ୍ଥ କମ୍ପ୍ଲିଟ୍ ନାହିଁ। ତାର ପେନ୍ ହେଲା ଆଉ ତାର ଦୁଇ ଛୁଆ ଘରେ ବାହାରି ପଡ଼ିଲା, ଆଉ ଗୋଟେ ରାସ୍ତାରେ ଆଉ ଗୋଟେ ଅନ୍ୟ ରାସ୍ତାରେ ବାହାରିଲା, ଆଉ ଗୋଟେ ଆମେ ବାହାର କଲୁ। ସେଇଟା ଏବର୍ସନ୍ ଆଉ ସବୁ ଛୁଆ ବିଲୋ 500 ଗ୍ରାମ ହେଉଛି। ତ କିଛି ରେୟାର ଜିନିଷଟା ପାର୍ଟିକୁଲେଟ୍ କରୁଛୁ ଆମେ, ଆଉ ଏଇଟା ଲାଖେରେ ଗୋଟେ। ତ ଏଠି କମ୍ପ୍ଲିଟ୍ ବେବି ନୁହେଁ, ଏଠି ଏବର୍ସନ୍, ବିଲୋ 7 ମନ୍ଥ ଏବର୍ସନ୍।
ତାଙ୍କର ସ୍ୱାସ୍ଥ୍ୟ କାଣା ବର୍ତ୍ତମାନ?
ଆକ୍ଚୁଆଲି ମା ତ ଷ୍ଟେବଲ୍ ଅଛି, ଛୁଆମାନେ ଜୀବନ ଏବର୍ସନ୍, ଛୁଆମାନେ ଜୀବନ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।